ନମସ୍କାର, ଜୟ ଜଗନ୍ନାଥ। ମୁଁ କୌଶଲ୍ୟା ବେହେରା। ସକାଳୁ ସକାଳେ ଆସନ୍ତୁ, ମୁଡ଼୍ ଅଫ୍ ଅଛି ନା ଅନ୍ ଅଛି ଦେଖନ୍ତୁ। ସମସ୍ତେ ମୁଡ଼୍ ଅନ୍ କରନ୍ତୁ। ଗୋଟେ ଭଲ ଭିଡ଼ିଓ ତିଆରି କରିବା, ଯିଏକି ରାତି ସାରା ଆମେ ଖାଇ ପିଇ ସୁସ୍ଥରେ ଶୋଇଲେ, କିନ୍ତୁ ଆମ ଅର୍ଗାନ ବନ୍ଦ ହେଲାନି, ସବୁବେଳେ ଚାଲି ରହିଲା। ସକାଳେ ଯେଉଁ ଆମେ ଉଠିଲେ, ତାକୁ ଆମେ ଚଲେଇବା ପାଇଁ କିଛିଟା ମର୍ଣ୍ଣିଂ ୱାର୍କ କରିବା। ସେ ରନିଂ ଦେଖନ୍ତୁ। ଲଗେଇ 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 କଲେ ଆମ ପେଟ ପ୍ରତି ପାଦ ଲଗେଇ ଲଗେଇ, ଟିପ ଲଗେଇ ଲଗେଇ 10 ରାଉଣ୍ଡ 5 ରାଉଣ୍ଡ ରନିଂ କରିଦେଲେ ଆମ ଦେହ ଠିକ୍ ଚଳଚଞ୍ଚଳ ହେଇଯିବ। ଏହାଦ୍ୱାରା ଆମ ପେଟ ପ୍ରେସର ପଡ଼ିବ। ସବୁ ଏ ପେଟରୁ ଆମର ସୃଷ୍ଟି ହୁଏ। ଏ ପେଟକୁ ଠିକ୍ ରଖିବାକୁ ହେଲେ ଆମେ ଯେଉଁ ଖାଦ୍ୟ ସବୁ ଖାଉଛନ୍ତି, ଖାଇବାଟା ବଡ଼ କଥା ନୁହେଁ, ତାକୁ ପଚେଇବାଟା ବଡ଼ କଥା। ତାକୁ ପଚେଇଲେ ଆମେ ସୁସ୍ଥ ରହିବା। ସେତିକି କରିବା ପାଇଁ ଆମ ନିହାତି ଆମ ଶରୀର ପାଇଁ କିଛି ମର୍ଣ୍ଣିଂ ୱାର୍କ ଆବଶ୍ୟକ। ଆପଣମାନେ ବି କରିବେ। ଏହାପରେ କିଛି ଗୋଡ଼ ପାଇଁ ଉଠା ବସା ହେଲି କି ସାରା ଶରୀର ମୋର କାମ କରୁଛି। କିଛି ସମୟ ବିରତି। ବିରତି ପରେ ଦେଖନ୍ତୁ ଏଠି କେମିତି ଷ୍ଟେପ୍ ମାରିଛି। ମୁଁ ପ୍ରଥମେ ପ୍ରଥମେ ଡେଲି ମାରିପାରୁନଥିଲି। କରିବା ପାଇଁ ତାକୁ ମୁଁ ଥରେ ବି ମାରିପାରୁନଥିଲି, ଏବେ 50 ଥର ମାରିପାରୁଛି। ଏହାଦ୍ୱାରା ମୋ ଦେହ ବହୁତ ଫାଇନ୍ ରହୁଛି। ଆମେ ତ ଉପରେ ସବୁ ଅର୍ଗାନ ଦେଖିପାରୁଛନ୍ତି, ଆମର ଭିତର ଅର୍ଗାନ ପାଇଁ ବହୁତ ଯୋଗ ଆବଶ୍ୟକ। ଯିଏକି ଯୋଗ ସବୁବେଳେ ନିରୋଗର ବାଟ। ତେଣୁ ଆମେମାନେ ଜାଣିପାରୁନାହାନ୍ତି, ବହୁତ ସାରା ମେଡ଼ିସିନ ଖାଉଛନ୍ତି ରୋଗ ହେଲା ପାଇଁ, କିନ୍ତୁ ମୁଁ ଆଶ୍ରୟ କରିନେଇଛି ଯୋଗକୁ। ସକାଳ ତ ନିଜେ ସମୟ ବାହାର କରିବାକୁ ପଡ଼ିବ। 4ଟାରୁ ଉଠି ନିତ୍ୟକର୍ମ ସାରି ମୋ ଦେହ ପାଇଁ କିଛି ମୁଁ କରୁଛି। ଆପଣମାନେ ବି ସେଭଳିଆ କରନ୍ତୁ, ଦେହ ଭଲ ରଖନ୍ତୁ। ଏହାପରେ ମୁଁ ଅନୁଲୋମ ବିଲୋମ। ଏହାକୁ ବି 50 ଥର ମୁଁ କରୁଛି। ତାପରେ ମୋ ପେଟ ପାଇଁ ସବୁଦିନ ମଣ୍ଡୁକ ଆସନଟି କରେ, ଯିଏକି ଆମର ଯେଉଁ ନାଭିକୁ ପ୍ରେସର୍ ଦେଲେ ପେଟ ଉପରେ ପ୍ରେସର୍ ପଡ଼େ, ଯିଏକି ସେ।
ପେଟ ଭିତରେ ଥିବା ଅର୍ଗାନକୁ ସବୁ ଠିକ୍ଠାକ୍ କରେ। ୟାକୁ 2 ମିନିଟ୍ ଯାଏ ନୁଇଁକି ରୁହନ୍ତୁ ଓ ନାଭିକୁ ପ୍ରେସର୍ ଦିଅନ୍ତୁ। ଦେଖିବେ ଆପଣଙ୍କ ଦେହ କିପରି ଭଲ ରହିବ। ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ସମସ୍ତେ କିଛି କିଛି ସକାଳେ ମର୍ଣ୍ଣିଂ ୱାକ୍ ଯୋଗ ଆସନରେ ବସନ୍ତୁ, ସମୟ ବାହାର କରନ୍ତୁ। ଜୀବନ ସାରା ତ ଆମେ ହେଉଛି ପଡ଼ିଛି କାମ କରିବା, କିନ୍ତୁ ଦେହ ପାଇଁ କିଛି ଅଧଘଣ୍ଟା ଘଣ୍ଟେ ମର୍ଣ୍ଣିଂ ୱାକ୍ କରନ୍ତୁ। ନମସ୍କାର। କେମିତି ଲାଗିଲା ଆପଣଙ୍କୁ ଜଣାଇବେ। ଜୟ ଜଗନ୍ନାଥ।